ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଗୋଟିଏ ମାତାର ସନ୍ତାନ, ଆମେ ସମସ୍ତେ ମିଶିକି ରହିବା। ଜାତି ଧର୍ମ ବର୍ଣ୍ଣ ଆମ ଭିତରେ କିଛି ରହିବା ଅନୁଚିତ। ତ ଆସ ପିଲାମାନେ, ଗୋଟେ ସୁନ୍ଦର ଗପ ଆଜି ଶୁଣିବା ଆଉ ଦେଖିବା। ପୁଣି ସେମାନେ ହସିଲେ। ସୋମା ଆଉ ହାସିନାର ଗୋଟେ ସୁନ୍ଦର କାହାଣୀ, ପୁଣି ସେମାେନ ହସିଲେ। ଚାଲ ତେବେ ପିଲାମାନେ, ଗପଟିକୁ ଦେଖିବା। ପୁଣି ସେମାେନ ହସିଲେ।
ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନି ଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ କରନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି।
ସୋମା ଓ ହାସିନା ବଡ଼ ସାଙ୍ଗ ପିଲାମାନେ। ଜଣେ ଜଣଙ୍କର ମୁହଁକୁ ନ ଦେଖିଲେ ତାଙ୍କୁ ଖୁସି ଲାଗେନି। ବସିଲା ବେଳେ ବି ପାଖରେ ବସନ୍ତି। ସବୁ ପିଲାଙ୍କ ସହିତ ମିଶନ୍ତିନି, ସେମାନେ ସାଙ୍ଗ ହେଇକିରି ନିଜେ ନିଜେ ଖେଳନ୍ତି। ଦୁଇ ବାପା ଯେମିତି ସାଙ୍ଗ, ଦୁଇ ଝିଅ ମଧ୍ୟ ସେମିତି ସାଙ୍ଗ। ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ ହେଲେ ମଧ୍ୟ ଗୋଟେ ପରିବାର ପରି।
କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କୁକୁର କହୁନଥିଲା, ହେଲେ ସିଏ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କଣ ହେବ, ପ୍ରକୃତି ଛାଡୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁର ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କ୍ୟାଉଁ କ୍ୟାଉଁ କରି ଧାଇଁଲା, ସେ ଛୋଟା ହୋଇଗଲା। ଏଥର କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ହେଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହେଇଗଲା।
ଦୁହିଁଙ୍କର ମନ ଭାରି ଦୁଃଖ ପିଲାମାନେ। ମୁସଲମାନ ଆଉ ହିନ୍ଦୁ ଏପର୍ଯ୍ୟନ୍ତ ସେମାନେ ତାଙ୍କ ଭିତରେ ଭାବନା ନଥିଲା। ଯେତେବେଳେ ସେମାନେ ଗଣ୍ଡଗୋଳ ଲାଗିଲେ, ଦୁଇ ଜଣ ମିଶିବା ପୁରା ବନ୍ଦ କରିଦେଲେ। ହାସିନା ମୁହଁ ପୂର୍ବକୁ ତ ସୋମାର ମୁହଁ ପଶ୍ଚିମକୁ।
ଆଗ ପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା।
ଆରେ, ପାଣିରେ କ'ଣ ପଡ଼ିଗଲା ନା କ'ଣ? ଏ କ'ଣ ଶବ୍ଦ ହେଲା? ଯାଉଛି ଦେଖି ଆସିବି।
ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସମା ପାଣିରେ ବୁଡୁଛି ଆଉ ଉଠୁଛି। ହାସିନାର ହାଲୁକା ଶୁଖିଗଲା।
ପିଲାମାନେ, ଆସ କିଛି ପ୍ରଶ୍ନର ଉତ୍ତର କରିବା। ଦେଖ, ତଳ ପିଲାମାନଙ୍କ ପାଖରେ କିଛି ଶବ୍ଦ ଅଛି ଆଉ ଉପର ଆମ୍ବରେ କିଛି ଅର୍ଥ ଅଛି। କାହାକୁ କାହା ସହିତ ଠିକ୍ ହେବ ଯୋଡ଼ ତ ପିଲାମାନେ। ଉଣ୍ଡିବା, ଖୋଜିବା, ନାଇଁ କି? ଝାମ୍ପିବା, ହଠାତ୍ କୁଦା ମାରି ଧରିବା, ନାଇଁ କି? ନେହୁରା ହେବା, ଗୁହାରି କରିବା। ଗୁଡ୍। ଜବତ କରିବା, ଆୟତ୍ତ କରିବା ସହିତ ସମାନ। ପ୍ରାଣପଣେ ଅର୍ଥାତ୍ ପୁରା ଶକ୍ତି ଦେଇକରି। ବର୍ତ୍ତମାନ ଆସ ପିଲାମାନେ, ଆମେ ଯେଉଁ ପଢ଼ିଲେ ତାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ କହିଲ ପିଲାମାନେ, କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ?
ନରସିଂହପୁର ଗାଁରେ।
ଭେରି ଗୁଡ୍, ନରସିଂହପୁର ଗାଁରେ। ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ ପିଲାମାନେ କହିଲ?
ପାଖ ସ୍କୁଲରେ ପଢ଼ୁଥିଲେ।
କରିମ କୁକୁଡ଼ାକୁ କିଏ ଖାଇଲା?
କୃପାସିନ୍ଧୁର କୁକୁର କାଳିଆ।
ହଁ, ଭେରି ଗୁଡ୍। କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା?
କୃପାସିନ୍ଧୁର କୁକୁର ଯେତେବେଳେ କାଳିଆ କୁକୁଡ଼ାମାନଙ୍କୁ ଖାଇ ଦେଉଥିଲା କରିମର, ସେଥିପାଇଁ କଜିଆ ଲାଗିଲା।
Very good.